ଘର ଉପରେ ବୋମା ମାଡ଼। କଟକ ଜିଲ୍ଲା ସାଲେପୁର ବ୍ଲକ ଜପକୁଦ ଫାଣ୍ଡି ଅଧୀନସ୍ଥ ଲେଖନପୁର ଗାଁରୁ ଆସିଛି ଏହି ଅଭିଯୋଗ। ବୋମା ମାଡ଼ ପରେ ମୋବାଇଲ ଫୋନ୍କୁ ଅଜଣା ନମ୍ବରରୁ ଫୋନ୍ କରି ଧମକ ମଧ୍ୟ ଦିଆଯାଇଛି। ବୋମା ମାଡ଼ ବିଷୟରେ ପୋଲିସକୁ ସୂଚନା ଦେବ ତେବେ ତୁମ ଘର ଉପରେ ଆରଡିଏକ୍ସ ପକାଇଦେବି ବୋଲି ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଲେଖନପୁର ଗାଁର ମୁଶାରଫ ଖାନ ଲିଖିତ ଏତଲା ଦେବା ପରେ ଜପକୁଦ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ବୋମା ମାଡ଼ରେ କାହାର କ୍ଷତି ହୋଇନଥିବା ବେଳେ ମୁଶାରଫଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଏମିତି ଅଚାନକ ଗୋଟେ ବମ୍ ମାରିବାରୁ ଆମେ ସବୁ ଭୟଭୀତ ହେଇ ଉଠିଗଲୁ। ଉଠିକି ଦେଖିଲା ବେଳକୁ ଏମିତି ସବୁ ପଡ଼ିଛି ଯାଛତା ହେଇକି। ଆଉ ଆଜ୍ଞା, ଆମେ ଏଫଆଇଆର୍ କଲୁ। ଆଉ ଆପଣ ଆମର ତ ଖରାଦିନ, କେହି ଆଉ ପ୍ରୋଟେକ୍ସନ୍ ନେଇପାରିଲୁନୁ। ତାପରେ ଯାଇକି ଆମେ ଏଫଆଇଆର୍ କରିଛୁ। ସାର୍, କ'ଣ ଆମ ପାଇଁକା ନ୍ୟାୟ ମିଳୁ।
କିଛି ଲୋକମାନେ, ଦୁର୍ବୃତ୍ତ ଲୋକମାନେ ଆସି ରାତି 1 ଖଣ୍ଡେ ହେବ ଟାଇମ୍, ଆୱାଜ ଭଳିଆ ଲାଗିଲା ମୋ ଭାଇ ଭିଣେଇ ଘର ପାଖରେ ଉପରେ ବମ୍ ପକାଇବା। କିନ୍ତୁ ସିଏ ବମ୍ଟା ପକାଇଲା ପରେ 10 ମିନିଟ୍ ପରେ କି ସେଇ ନମ୍ବରରେ ଗୋଟେ କଲ୍ ଆସିଲା କି ମୁଁ ବମ୍ ପକାଇଛି, ତୁମର ଯଦି କିଛି କ୍ଷତି କ୍ଷୟ ହେଇଛି କହିଲେ ମୁଁ ଦେଇଦେବି, ଯଦି ତୁମେ ଆଇନକୁ ଯିବ ଥାନା ପୋଲିସ ତାହେଲେ ମୁଁ ଆଇଡେକ୍ସ ବମ୍ ପକାଇଦେବି ତୁମ ଘର ଉପରକୁ, ଧମକି ଦେଲା। ତାପରେ ମୁଁ ତ ଘରେ ନଥିଲି, ସକାଳେ ଆସି ପାଗାରୁ ସକାଳେ ପହଞ୍ଚିଲି। ଆଇନ ଅନୁସାରେ କାର୍ଯ୍ୟ ଆମେ କର୍ମ କରିଛୁ, ଥାନା ବାବୁକୁ ଡକେଇଥିଲୁ, ମିଡ଼ିଆବାଲାଙ୍କୁ ଡକେଇଛୁ। ଏଣୁକରି ଯାହା ସେମାନେ ଆଗକୁ ଆମ ପାଇଁ ବିକଳ୍ପ ନେବେ ଆଉ।